ଓଡ଼ିଶାର କଳା ସ୍ଥାପତ୍ୟ କିଛି ପୁରୁଣା କଥା କହେ, କିଛି ପୁରାଣ କଥା କହେ। ସେଇ ଐତିହ୍ୟ ଭିତରେ ଓଡ଼ିଶାର ଭୁବନେଶ୍ୱର ଉପକଣ୍ଠ ହୀରାପୁର ଗାଁରେ ଯେଉଁ 64 ଯୋଗିନୀ ତନ୍ତ୍ରପୀଠ ଅଛି, ଯାହାକି ସାରା ପୃଥିବୀରେ ବିଖ୍ୟାତ, ତାର କଳା ସ୍ଥାପତ୍ୟ କିଛି ନିଆରା କଥା କହେ, କିଛି ଅଲଗା କଥା କହେ। ତା କଳା ସ୍ଥାପତ୍ୟ ଭିତରେ କିଛି ନୂଆ କଥା ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଗଣେଶ ଏଠାରେ ଯୋଗିନୀ ରୂପରେ ଅଛନ୍ତି, ନାରୀ ବେଶରେ ଅଛନ୍ତି। 64 ଯୋଗିନୀଙ୍କ ସହିତ ଯୋଗିନୀ ବେଶରେ ଅଛନ୍ତି। ତାଙ୍କର ଆଉ ମୂଷିକ ବାହନ ନାହିଁ, ତାଙ୍କର ଅଛି ଗଧ ବାହନ। ଦର୍ଶକ ବନ୍ଧୁ, ସେଇ ହୀରାପୁର ଏଇ ଯେଉଁ 64 ଯୋଗିନୀ ପୀଠ, ତାରି ଭିତରେ ଗଣେଶ 64 ଯୋଗିନୀଙ୍କ ସହିତ ନାରୀ ବେଶରେ ଗଧ ବାହନରେ କାହିଁକି ଅବସ୍ଥିତ ଅଛନ୍ତି, କାହିଁକି ଏଠାରେ ନାରୀ ବେଶରେ ବିରାଜମାନ କରିଛନ୍ତି, ଆସନ୍ତୁ ଜାଣିବା ଏମାନଙ୍କ ଠାରୁ।
ଓଡ଼ିଶାର ଐତିହ୍ୟ କଳାସ୍ଥାପତ୍ୟର ପଟାନ୍ତର ନାହିଁ। ଓଡ଼ିଶା ମାଟିରେ ଏମିତି ଅନେକ କଳା କାରୁକାର୍ଯ୍ୟ ଭରି ରହିଛି ଯାହା ପୃଥିବୀରେ ବିରଳ, ଯାହାକି ମାଟିର ଇତିହାସକୁ, କଳାକୃତିକୁ ସମୃଦ୍ଧ କରେ। ସେ କୋଣାର୍କ ହେଉ ଅବା ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର ହେଉ, କାରିଗରଙ୍କ ନିହାଣ ମୁନରେ ଜୀବନ୍ତ ହୋଇ ଉଠନ୍ତି ନିର୍ଜୀବ ପଥର ସବୁ। ଦେଖିଲେ ଲାଗେ ସତେ ଯେମିତି ସେମାନେ କଥା କହୁଛନ୍ତି। ଉତ୍କଳର ସେହି କଳାକୃତିକୁ ଟିକେ ଦେଖିବା ପାଇଁ ଦେଶ ତଥା ଦେଶ ବାହାରୁ ଛୁଟି ଆସନ୍ତି ଅନେକ ପର୍ଯ୍ୟଟକ। ଓଡ଼ିଶାର କେତୋଟି ସମୃଦ୍ଧ କଳାକୃତି ଭିତରୁ ଗୋଟିଏ ହେଉଛି ଭୁବନେଶ୍ୱରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ 64 ଯୋଗିନୀ ପୀଠ। ଏହି ପୀଠର କାରୁକାର୍ଯ୍ୟଠାରୁ ଆରମ୍ଭ କରି ତାର କଳା ସ୍ଥାପତ୍ୟ ସାରା ପୃଥିବୀବାସୀଙ୍କୁ ବିସ୍ମିତ କରିଛି। ତେବେ ଆସନ୍ତୁ ଏହି ପୀଠର ବିଶେଷତ୍ୱ ବିଷୟରେ ଜାଣିବା। ଭାରତର 25 ଲକ୍ଷ ମନ୍ଦିର ଭିତରେ ଭୁବନେଶ୍ୱର ଉପକଣ୍ଠ ହୀରାପୁର ଗ୍ରାମରେ ଅବସ୍ଥିତ 64 ଯୋଗିନୀ ମନ୍ଦିର ନବମ ଶତାବ୍ଦୀରେ ସ୍ଥାପିତ ହୋଇଥିଲା। ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି ଏହାର ଗର୍ଭଗୃହ ନାହିଁ କି ଛାତ ବି ନାହିଁ। ସୂର୍ଯ୍ୟାଲୋକ ସିଧାସଳଖ ମନ୍ଦିର ଉପରେ ପଡ଼େ। ମନ୍ଦିରର ଠିକ୍ ମଝିରେ ଥିବା ଗୋଲାକାର ଆକୃତି ଶିବଶକ୍ତି ଭଳି ପ୍ରତୀୟମାନ ହୁଅନ୍ତି, ଯାହାକୁ ଜାତୀୟ ଐତିହ୍ୟର ମାନ୍ୟତା ବି ମିଳିଛି। ସବୁଜ ପରିସୀମା ଭିତରେ ପରିବେଷ୍ଟିତ 64 ଦେବାଦେବୀ ନାରୀ ବେଶରେ ଯୋଗିନୀ ରୂପରେ ବିରାଜିତ ହୋଇଛନ୍ତି। ସୁଠାମ ଶରୀର ଗଠନ ସହିତ କେଶ ବିନ୍ୟାସରେ ପୂଜା ପାଉଛନ୍ତି ସମସ୍ତ ଦେବାଦେବୀ। କିଛି ଦେବାଦେବୀଙ୍କ ଗଢ଼ଣ ପଶୁ ସଦୃଶ୍ୟ ହୋଇଥିବା ବେଳେ ଗଠନ ଶୈଳୀର ଏକ ସ୍ୱତନ୍ତ୍ରତା ରହିଛି। କଳା ସ୍ଥାପତ୍ୟରେ ପରିପୂର୍ଣ୍ଣ 64 ଯୋଗିନୀଙ୍କ ଉପରେ ଆଖି ବୁଲାଇ ଆଣିଲା ବେଳକୁ ସେ ମଧ୍ୟରୁ ଗୋଟିଏ ମୂର୍ତ୍ତିକୁ ଦେଖି ଆମ ମନରେ ଏକ ଅଜବ କୌତୂହଳ ସୃଷ୍ଟି ହେଲା। ମୂର୍ତ୍ତିଟି ଥିଲା ବିଦ୍ୟାଦାତା ଗଣପତି ଶ୍ରୀ ଗଣେଶଙ୍କର। ଏଠି କିନ୍ତୁ ଅନ୍ୟ ସବୁ ବିଗ୍ରହ ପରି ବାହନ ଭାବରେ ମୂଷିକ ନଥିଲେ। ଏଠି ଗଣେଶ ଏକ ଗଧ ପିଠି ଉପରେ ବିରାଜିତ ହୋଇଛନ୍ତି। ଅନ୍ୟ ସମସ୍ତ ମନ୍ଦିରରେ ଗଜାନନ ବିଘ୍ନ ବିନାଶକ ଓ ବିଘ୍ନରାଜ ଭାବରେ ପୂଜା ପାଉଛନ୍ତି, କିନ୍ତୁ ଏଠାରେ ସେ ବୈନାୟକୀ, ମାତଙ୍ଗୀ, ଶୀତଳା, ଗଣେଶାନୀ ରୂପେ ପୂଜା ପାଉଛନ୍ତି। ଆଉ ମଧ୍ୟ ଦେଖିବାକୁ ମିଳିଥିଲା ଏଠାରେ ଶ୍ରୀ ଗଣେଶ ହସ୍ତିମୁଖା ଗଧବାହନ ଉପରେ ବିରାଜିତ ହୋଇଛନ୍ତି। ମୁଣ୍ଡରେ ଜଟାଜୁଟ କେଶବିନ୍ୟାସ ଖୁବ୍ ସୁନ୍ଦର ଭାବରେ କରାଯାଇଥିବା ବେଳେ ବିବିଧ ଅଳଙ୍କାର, ନୂପୁର, ମେଖଳା, ହାରମାଳରେ ସେ ବିଭୂଷିତ ହୋଇଛନ୍ତି।
ଏଠି ତ ଆଜ୍ଞା ବୋଲେ ଦେବୀ ମାନେ ଯୋଗିନୀ ମନ୍ଦିର ତ, ତେଣୁକରି ସବୁ ଯୋଗିନୀଙ୍କର ବିଭିନ୍ନ ପ୍ରକାର ଶକ୍ତି ଅଛି ବା ପାୱାର ଅଛି। ତାଙ୍କଠାରୁ ସେମିତି କିଛି ପାୱାର ପାଇବା ପାଇଁ, ଧର ବିଦ୍ୟା ରୂପରେ, ଅନ୍ନ ରୂପରେ ପାଇବା ପାଇଁ ସେମିତି ତାଙ୍କୁ ଏଠି ରଖାଯାଇଛନ୍ତି। ଆଉ ତାପରେ ଆଜ୍ଞା ଆମର ଦେଖନ୍ତୁ ବୋଲେ ଆମର ଯେଉଁ ପୂଜା ବିଧି ତିନି ପ୍ରକାର ଅଛି।
ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜଣେ ଜଣେ ଫରେନ୍ ହ୍ୱାଇଟ୍ କିମ୍ବା ମନ୍ତ୍ର ତନ୍ତ୍ର ଗୋଟେ ତନ୍ତ୍ର ବୋଲେ ଆମର ହେଲା କ'ଣ କି ମନ୍ତ୍ର ହେଲା କ'ଣ, ବିଭିନ୍ନ ପ୍ରକାର ଯେଉଁ ସଂସ୍କୃତରେ ଯେଉଁ ମନ୍ତ୍ର ପଢ଼ିକି ତାର ଦେବା ଦେବୀଙ୍କୁ ସନ୍ତୁଷ୍ଟ କରିବା କଥା।
କୌଣସି ପୁରାଣରେ କି ଇତିହାସରେ ଉଲ୍ଲେଖ ନାହିଁ ଗଣେଶ ନାରୀ ବେଶରେ ଯୋଗିନୀ ରୂପରେ ରହିବା। ସାରା ପୃଥିବୀ ପୃଷ୍ଠରେ କୌଣସିଠାରେ ପାଇବେନି ଆପଣ ଏଭଳି ଏକ ଅନନ୍ୟ ଦୃଶ୍ୟ। ଆଗ୍ରହର ସହିତ ପଚାରିବାରୁ ପୂଜକଙ୍କୁ ସେ କହିଲେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।